ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ଆମେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ଏଠାରେ ଗାଡ଼ି ପାର୍କିଂ କରି ଆଗକୁ ବଢ଼ିବା। ପାଖାପାଖି 1 କିଲୋମିଟର ଚାଲିବା ପରେ ଆମେ ପଞ୍ଚଲିଙ୍ଗେଶ୍ଵର ମନ୍ଦିର ପାଖରେ ପହଞ୍ଚିବା। ଚାଲନ୍ତୁ ଦେଖିବା। ପହଞ୍ଚିଗଲୁ ଆସି ପଞ୍ଚଲିଙ୍ଗେଶ୍ୱର ଗେଟ୍ ସାମ୍ନାରେ। ଏଠାରୁ 314 ସିଡ଼ି ଚଢ଼ି ଆମେ ପଞ୍ଚଲିଙ୍ଗେଶ୍ୱର ଦର୍ଶନ ପାଇଁ ଯିବା। ଏଠାରେ ପର୍ ପର୍ସନ୍ 5 ଟଙ୍କା ଲେଖାଏଁ ନିଅନ୍ତି ଉପରକୁ ଯିବା ପାଇଁ। ଚାଲନ୍ତୁ ଯିବା ଆଉ ଦେଖିବା। ଏଠାରେ ଆମେ ଚପଲ ରଖି ବାବାଙ୍କ ଦର୍ଶନ ପାଇଁ ଆଗକୁ ବଢ଼ିବା। ଚାଲନ୍ତୁ।
ଏଠାରେ ଅଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର। ଆମେ ତାଙ୍କୁ ଆଖିରେ ଦେଖିପାରିବା ନାହିଁ, କେବଳ ସ୍ପର୍ଶ ମାଧ୍ୟମରେ ଅନୁଭବ କରିପାରିବା। ଏବେ ବର୍ଷା କାରଣରୁ ଭିତରକୁ ଛାଡ଼ୁନାହାନ୍ତି। ଆପଣ ଯଦି ଶୀତ ଦିନେ ଆସିବେ, ଭିତରକୁ ଯାଇ ସ୍ପର୍ଶ କରିପାରିବେ। ଚାଲନ୍ତୁ ଆଉ କିଛି ଦେଖିବା। ଯଦି ଆପଣ ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି ଆଉ ମା ବଡ଼ମ୍ବାର ଦର୍ଶନ କରୁନାହାନ୍ତି, ତେବେ କିଛି ଲାଭ ନାହିଁ। ଚାଲନ୍ତୁ ଦେଖିବା ମା ବଡ଼ମ୍ବା। ପଞ୍ଚଲିଙ୍ଗେଶ୍ୱର ଠାରୁ ପାଖାପାଖି 700-800 ମିଟର ହେବ। ଏ ଜଙ୍ଗଲରେ ଜଙ୍ଗଲରେ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ଏଠି ଆମର ସରିଲା ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଆପଣ ମୋ ଭିଡ଼ିଓ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପୁଣି ଥରେ ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ।